ସବାରି ଦୁନିଆ ଦାଣ୍ଡରେ ହସିଲି ଫିରି। କପାଳ ଲେଖନ ଏ ବୁଦ୍ଧି ମୋ ଆନ, ଜଳନ୍ତା ଜୁଇନି ଜାଳିଲେ ମାନ, ଜଳନ୍ତା ଜୁଇନି ଜାଳିଲେ ମାନ। ଭାଗ୍ୟର କପାଳ ମୋହର ହୀନ, ଭାଗ୍ୟର କପାଳ ମୋହର ହୀନ।
ହେଇ ହେଇ, ହାଙ୍କୁ ହାଙ୍କୁ ଏକା ଥରିକେ ମୋ ବିପଦ କଣ୍ଟାଟା ପଳେଇଲା। ଆଉ ତ କାଇଁ ରାମ ନାମ ଶୁଭୁନି, ଆଉ ମୋ ପୁତୁରା ରାଗିବାର ନାହିଁ କାଇଁ, ଆଉ ତ ବିଲକୁଲ କାଇଁ ଶୁଭୁନି।
ମାତା, ତୁମେ କେଉଁଠାରେ ଅଛ ମାତା? ନେତ୍ରରେ ଦେଖିବ ଆସ ଏ ପୁତ୍ରର କଷଣ। ମାତା,
ନେତ୍ରରେ ଦେଖିବ ପୁତ୍ରର କଷଣା, ମାତା କିଣି ଅଛ ମୋର କର୍ଣ୍ଣବାଣ। ଅଗ୍ନି ମধ্যେ ନାହିଁ ଡାକୁଛି ତୁମକୁ, ପୁତ୍ରର ବେଦନା ଶୁଣିବା କନକୁ। ବିଧାତା କରିଲା ଏହି ସାତ ପର, ବିଧାତା କରିଲା ଏହି ସାତ ପର, କପାଳ ଲେଖନ ଆନ, ଭାଗ୍ୟର ଲେଖନ ଆନ, ଏ ତ ଭାଗ୍ୟର ଲେଖନ ଆନ। ବିଧାତା ଲେଖନ ମାନ, ଏ ତ ବିଧାତା ଲେଖନ ମାନ।
ସଂଗ୍ରାମ, ସଂଗ୍ରାମରେ, ମୁଁ ତ ମାତା ଡାକୁଛି ସଂଗ୍ରାମ, କୋଉଠି ଅଛୁ? ମୋ ପାଖକୁ ଚାଲିଆ। ତୋ ବିନା ମୁଁ ଅନ୍ଧୁଣି ହେଇଯିବି ରେ, ମୋ ପାଖକୁ।
ମାତା ହେ, ମାତା ହେ, ମାତା ହେ, ଅଗ୍ନି ମାଥେ ବସିଛି ପୁତ୍ର ହେ, ମାତା ହେ, ମାତା ହେ, ଅଗ୍ନି ମଧ୍ୟେ,
ରକ୍ଷା କର, ରକ୍ଷା କର ମୋ ପୁତ୍ର ସଂଗ୍ରାମକୁ। ହେ ପ୍ରଭୁ ରାମଚନ୍ଦ୍ର, ରକ୍ଷା କର ତମେ ଏ ଘୋର ବିପଦରୁ। ସଂଗ୍ରାମ, ତୁ ଅପେକ୍ଷା କର, ତୋର କିଛି ହବନି ରେ ଧନ।
ମାତା, ମାତା,
ମୁଁ ତତେ ସେଇ ଅଗ୍ନିର ମଧ୍ୟରୁ ରକ୍ଷା କରିବି, ମୁଁ ରକ୍ଷା କରିବି।
ମାତା,
ଅଗ୍ନି ମଧ୍ୟେ ପୁତ୍ର ପାଶେ ମାତା ଗଲା, ଦୋଳ କରି ଆପଣାର ମଧ୍ୟରେ ରହିଲା। କୋଳ କରି ପୁତ୍ର ଆଣି ସାଉଳି ନ ଦେଲା, ଅଗ୍ନି ମଧ୍ୟେ ଲଗାଇନ ନିଆଁକୁ ଜାଳିଲା, ପଥି କରିଦେଲା ରାଜଭୁବନର ବିଚାର କରିଲା ନା। ଭାଗ୍ୟର ଲେଖନ ଆନ, ମୋର ଭାଗ୍ୟର ଲେଖନ ଆନ, ଭାଗ୍ୟର ଲେଖନ ଆନ, ହିତ ବିଧାତା ଲେଖନ ଆନ।
ବାପରେ ସଂଗ୍ରାମ, ଆରେ ବାପା, ତୋର କିଛି ହେଇନି ତ? ତୁ ଭଲ ଅଛୁ ବାପା? ଆଚ୍ଛା କହିଲୁ ଦେଖେ, ସେ ଅଗ୍ନିର ମଧ୍ୟରେ ତୋତେ ଏତେ କଷଣ କିଏ ଦେଲା? କିଏ ଦେଲା ତୋତେ ଏତେ କଷଣ?
ମାତା, ଜଳନ୍ତା ଅଗ୍ନିକୁ ବାବା ଫିଙ୍ଗି ଦେଲେ ମୋତେ, ବାବା ଫିଙ୍ଗି ଦେଲେ ମୋତେ।
ସଂଗ୍ରାମ, ହେ ଭଗବାନ, କେତେ ନିଷ୍ଠୁର ତୋ ପିତା, କେତେ।
ରାମ ନାମ ଗାଇ ଚିତେ ମାତା, ସେ ନିଷ୍ଠୁର ଚିତେ।
ସଂଗ୍ରାମ,
ମାତା, ଆଖି ଖୋଲନ୍ତେ ତ ପ୍ରଭୁ ହେଲେ ଅନ୍ତର୍ଧାନ ମାତା, ହେଲେ ଅନ୍ତର୍ଧାନ। ଅଗ୍ନି ଲାଗୁଥିଲା ମୋତେ ଶୀତଳ ଚନ୍ଦନ ମାତା, ଶୀତଳ ଚନ୍ଦନ। ମାତା,
ତୁ ସତ କହୁଛୁ? ତୋତେ ସେ ଅଗ୍ନି ଶୀତଳ ଭଳି ଲାଗୁଥିଲା?
ମାତା, ମୋତେ ନିଷ୍ଠୁର ପିତା ସେ ଅଗ୍ନି ମଧ୍ୟକୁ ଫିଙ୍ଗି ଦେଇଥିଲେ ମାତା।
ବାପାରେ, ତୋର କିଛି ହବନି, କିଛି ବି ହବାକୁ ମୁଁ ଦେବିନି।
ମାତା, ମାତା,
କାହିଁକି ନା ମୁଁ ପରା ହଉଛି ତୋ ମାରେ, ମୁଁ ପରା ତୋତେ 10 ମାସ ଗର୍ଭରେ ଧରି ଜନ୍ମ ଦେଇଛି।
ମାତା,
ତୋ ଦୁଃଖକୁ ମୁଁ କଣ କେବେ ଦେଖିପାରିବି? ନାଇଁରେ ସଂଗ୍ରାମ, କିଛି ବି ହବନି ତୋର। ବାପାରେ, ଯେତେ ଦୁଃଖ କଷଣ ଆସୁ ପଛେ, ଯେତେ ଦୁଃଖ କଷ୍ଟ ଆସୁ ପଛେ, କେବେ ତୁଣ୍ଡରୁ ନ ଛାଡ଼ିବ ସେଇ ପ୍ରଭୁ ରାମଚନ୍ଦ୍ରଙ୍କୁ।
ମାତା।
ସଦା ସର୍ବଦା ତୁଣ୍ଡରେ ଧରିଥିବ ସେଇ ପ୍ରଭୁ ରାମଚନ୍ଦ୍ର। ସେଇ ପ୍ରଭୁ ରାମଚନ୍ଦ୍ର ହିଁ ଆମର କେବଳ ହର୍ତ୍ତା କର୍ତ୍ତା ଦୈବ ବିଧାତା।
ଦୈବ ବିଧାତା କି କରିଆନ ଆମ୍ଭର ଜନମେ ବିଧି ବିଧାନ। ହି ଦୈବ ବିଧାତା କି କରିଆନ ଆମ୍ଭର କପାଳ ହୀନ ଜନମ। ପାର କରିଦେଲା ସ୍ୱର୍ଗର ସମ୍ପତ୍ତି, ପାର କରିଦେଲା ସ୍ୱର୍ଗର ସମ୍ପତ୍ତି। ଆପଣାର କରି ମିଛି ଅଧୀର, ଆପଣାର କରି ମିଛି ଅଧୀର।
ନାଇଁ ନାଇଁ ନାଇଁ, କଣ ଦେଖିଲା ମୋ ନେତ୍ର? ସାମାନ୍ୟ ମାନବ ନ ମରି ଅଗ୍ନିରେ ବାହାରି ଆସେ ଜନନୀ କକ୍ଷକୁ। ଥରେ ହସ୍ତ ପଦ ମୋର ଘୁରି ଯାଏ ଆପାଦ ମସ୍ତକ। କାଇଁ ସେ ମାୟାବୀ ଶ୍ରୀରାମ ମାୟା ଜାଲ ବିଛାଇଛି ମଧୁପୁରେ ମୋର। ମୃତ୍ୟୁ ତାର ଏକମାତ୍ର କାମ୍ୟ। ହତ୍ୟା କରି ପାପିଷ୍ଠକୁ ରକ୍ତ ପାନ କରିବି ଆନନ୍ଦେ। କେବେ ଯାଏ।
କଣ କରିବି, ଦେଖୁ ଦେଖୁ ହେଲା ଆସି ଦ୍ୱିତୀୟ ଦିବସ, ଏପର୍ଯ୍ୟନ୍ତ ପ୍ରତିଜ୍ଞା ମୋ ନୋହିଲା ପୂରଣ। ଯେଉଁ ରାଜା ପାଶେ ଗଲି, ଯେଉଁ ରାଜା ପାଶେ ଗଲି ମାଗିବାକୁ ଚିତ୍ରାଙ୍ଗଦ ରକ୍ତ, ଶ୍ରୀରାମକୁ ଭୟ କରି ସର୍ବେ କରୁଛନ୍ତି ନାସ୍ତି। ସତେ କଣ ପ୍ରତିଜ୍ଞା ମୋ ନହିବ ପୂରଣ? ଏ ଧରା ମଧ୍ୟ ଲୋପ ହବ କିବା ବିଶ୍ୱାମିତ୍ର?
ନାରାୟଣ ନାରାୟଣ।
ନମସ୍ତେ ଦେବର୍ଷି।
ଯଶସ୍ୱୀ ଭବ। କିଏ ମୁନି ଶ୍ରେଷ୍ଠ ବିଶ୍ୱାମିତ୍ର? ବିରସ କାହିଁକି ତବ ଶ୍ରୀମୁଖମଣ୍ଡଳ? ଜଣାଯାଏ ଚିନ୍ତାଗ୍ରସ୍ତ ଅଛନ୍ତି ଆପଣ।
ଶୁଣ ହେ ଦେବର୍ଷି, ଗଙ୍ଗା ଜଳେ ପଶି କରୁଥିଲି ମୁଁ ତର୍ପଣ। ସଖଣ ଦାୟଦ ମୂର୍ଖ ଚିତ୍ରାଙ୍ଗଦ ଦଳରେ ପଶିଣ ସ୍ଥାନ ହେ ଲକ୍ଷ୍ମଣ। ସ୍ତ୍ରୀ ଯଦି ଗଙ୍ଗା ଜଳେ ସନ୍ତରଣ କଲେ ମତ ଭୋଳେ ହେ ଲକ୍ଷ୍ମଣ, ସନ୍ତରଣ ମତ ଭୋଳେ। ହୋଇ କ୍ରୋଧଚ୍ୟୁତ ଦେଲି ଅଭିଶାପ 7 ଦିନ ମଧ୍ୟେ ତାର। ତାହାର ରକ୍ତରେ ତର୍ପଣ କରିଣ ଉଦ୍ଧାରିବି ପିତୃକୂଳ ହେ ବ୍ରାହ୍ମଣ। ଯଦି ଗତି ଗଙ୍ଗା ଜଳେ ସନ୍ତରଣ କଲେ ମତ ଭୋଳେ ହେ ଶ୍ରୀରାମ, ପତି ପତ୍ନୀ ଗଙ୍ଗା ଜଳେ। ପ୍ରତିଜ୍ଞା ମୋହର ନ ହେବ ପୂରଣ ସେହି ଚିନ୍ତା ଯେ ମୋର। ପ୍ରତିଜ୍ଞା ମୋହର ନେବ କି ପୂରଣ ସେହି ଚିନ୍ତା ଯେ ମୋର। ଚାହୁଁ ଚାହୁଁ 2 ଦିନ ବିତିଗଲା, ବୁଦ୍ଧି ମୋର ହୁଏ ଦୂର ହେ ନାରଦ। ପତି ପତ୍ନୀ ଗଙ୍ଗା ଜଳେ ସନ୍ତରଣ କଲେ ମବ ଭୋଳେ ନାରଦ, ପତି ପତ୍ନୀ ଗଙ୍ଗା ଜଳେ।
ନାରାୟଣ ନାରାୟଣ। ଏଥିପାଇଁ ଚିନ୍ତା ତୁମେ କର ବିଶ୍ୱାମିତ୍ର। ତେବେ ଶୁଣ ବିଶ୍ୱାମିତ୍ର, ଯାଅ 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 ଚଞ୍ଚଳ ହେ ଗାଧି ସୁତା ମୁନି, ହେ ବିଶ୍ୱାମିତ୍ର, ତୁମେ ପ୍ରବେଶ ହେବ ଯାଇ ଅଯୋଧ୍ୟା ଦେଶ ପ୍ରଭୁ ରାମଙ୍କ ପାଶ। ଯାଅ ଯାଅ ଚଞ୍ଚଳ ହେ ଗାଧି ସୁତା ମୁନି, ହେ ବିଶ୍ୱାମିତ୍ର, ତୁମେ ପ୍ରବେଶ ହେବ ଯାଇ ଅଯୋଧ୍ୟା ଦେଶ ପ୍ରଭୁ ରାମଙ୍କ ପାଶ। ବାଳୁତ ବୟସ ଧରିବେନି ଭ୍ରାତ, ସିଦ୍ଧ ବନେ ଯାଇଣ ହେଲା ପ୍ରବେଶ। ଅସ୍ତ୍ର ଶିକ୍ଷାକୁ କରାହିଲ ପ୍ରପାତ, ଗୁରୁ ଧର୍ମେ ରାମକୁ କରାଅ ସତ୍ୟ, ମାଗ ଦୋଷୀର ରକ୍ତ। ସତ୍ୟ ସନ୍ଧ ଶ୍ରୀରାମ ସତ୍ୟ ପୁରାଣେ, ନାରଦ ସଞ୍ଜୀବେ ସେ ଦଣ୍ଡ ଗୁଣେ। ହୋଇବ ସଂକଳ୍ପ ପୂରଣ ହେତୁ ମୋର, ଅନ୍ୟ ଦ୍ୱାରା ନ ହେବ ହେ ତାପସ ଶ୍ରେଷ୍ଠ।
ଯଥାର୍ଥ, ଯଥାର୍ଥ ତୁମେ କହୁଛ ଦେବର୍ଷି। ଯଦି ଚିତ୍ରାଙ୍ଗଦ ଆଗ ଯାଇ କହିଥିବ ଶ୍ରୀରାମଚନ୍ଦ୍ରଙ୍କୁ, ତାହେଲେ ରାମଚନ୍ଦ୍ର ନ କରିବେ ସତ୍ୟ।
ନାରାୟଣ ନାରାୟଣ
ତାପରେ କଣ ହେବ ଦେବର୍ଷି?
ନାରାୟଣ ନାରାୟଣ। ଚିନ୍ତା ଛାଡ଼ ମୁନି ନ କର ଲେଣି, ନ ଜାଣନ୍ତି ଏ କଥା ଶ୍ରୀ ରଘୁମଣି। ପାତାଳେ ରହିଅଛି ଶ୍ୱଶୁର ପାଶ, ରାମ ଶରଣ ନେବ ଭାବୁଛି ଚିତ ପୂର୍ବୁ କର ସାଧିତ।
ତୁମ କଥିତ ଅନୁସାରେ ଯାଉଅଛି ଅଯୋଧ୍ୟାକୁ ମୁହିଁ।
ନାରାୟଣ
ଦେଖାଯାଉ, ଦେଖାଯାଉ କି ହେଉଛି ବିଧିର ବିଚାର।
ନାରାୟଣ ନାରାୟଣ। ମୁଁ ତେବେ ଯାଏ କାମରେ ଲାଗିଯିବି। ନାରାୟଣ ନାରାୟଣ। ଗାଅ ଗାଅ ମୋ ବୀଣା, ଗାଅ ଗାଅ ମୋ